କୋଟପାଡ଼ ମହାବିଦ୍ୟାଳୟଠାରେ ସ୍ୱଚ୍ଛଭାରତ ଅଭିଯାନ ଅନୁଷ୍ଠିତ। ଆଜି କୋଟପାଡ଼ଠାରେ ଭାରତ ସରକାରଙ୍କର ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ସ୍ୱଚ୍ଛଭାରତ କାର୍ଯ୍ୟକ୍ରମର ଅଂଶ ବିଶେଷ ସ୍ୱରୂପ କୋଟପାଡ଼ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ତରଫରୁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରେଣୁକା ଦାସ ଉକ୍ତ ସ୍ୱଚ୍ଛଭାରତ ଅଭିଯାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହାପରେ କୋଟପାଡ଼ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ କଲେଜ ପରିସରକୁ ସଫା କରିବା ସହ ବିଭିନ୍ନ ପ୍ଲାଷ୍ଟିକ ଆବର୍ଜନା ସବୁ ସଂଗ୍ରହ କରି ଡଷ୍ଟବିନ୍ ଦ୍ୱାରା ସଂଗ୍ରହ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ କଲେଜ ପାଖରେ ଥିବା କେନ୍ଦୁଗୁଡ଼ାକୁ ଯାଇ ସେଠାରେ ମଧ୍ୟ ସଫେଇ କରିବା ସହ ଅଳିଆ ଓ ଆବର୍ଜନାକୁ ଡଷ୍ଟବିନ୍ ଦ୍ୱାରା ଅନ୍ୟତ୍ର ସ୍ଥାନରେ ନେଇ ଫୋପାଡ଼ିଥିଲେ। ଉକ୍ତ ସଫେଇ କାର୍ଯ୍ୟକ୍ରମକୁ କୋଟପାଡ଼ବାସୀ, କଲେଜ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ କି ଉକ୍ତ ସଫେଇ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ଅଧିକାରୀ ଇନ୍ଦିରା ବେହେରା, ହେମନ୍ତ କୁମାର ଦଳେଇ ଓ ଧନପତି ଗାଦବା ପରିଚାଳନା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଅଧ୍ୟାପିକା ଶ୍ରୀମତୀ ହେମଲତା ଆଚାର୍ଯ୍ୟ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗିରୀଶଚନ୍ଦ୍ର ଦାସ, ଝରଣା ପଟ୍ଟନାୟକ, ଗୌତମ ରଥ, ପୁଣ୍ୟତୋୟା ପାଢ଼ୀ, ନିହାରିକା ମହାନ୍ତି, ତାରିଣୀ ବିଶ୍ୱାଳ ପ୍ରଭୃତି ଅଂଶଗ୍ରହଣ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।